Welcome to my new vlog. ଆଉ ବର୍ତ୍ତମାନ ମୁଁ ଉଠିଛି ଆଉ ଏଠି ମୋ ଛୁଆମାନେ ଶୋଇ ପଡ଼ିଛନ୍ତି। ଆଉ ଆଜି ମୋର ବହୁତ କାମ ଅଛି, ଆଉ ସେଇ କାମ ଗୁଡ଼ିକ ଆମେ ଦେଖିବାକୁ ହଉଛି। ଏଇଟା ହଉଛି ଆମର ବାହାର, ଆଉ ଏଇଟା ହଉଛି ଆମ ମୁଁ ଘର ଭିତରେ ଶୋଇଥିଲି ବର୍ତ୍ତମାନ। ଆଉ ଏଠି ମୋର ଛୁଆମାନେ ଅଛନ୍ତି। ଏଇ, ଉଠେଇ ଉଠେଇ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଛୁଆମାନେ। ଏଠି ମୋର ବାପା, ମୋ ମାମୁଁ ବି ଅଛନ୍ତି। କୋନା ହେଲା? ଏ ଦି ଜଣ ହଉଛି ମୋ ବାପା, ମାମୁଁ ଅଛନ୍ତି। ଆଉ ବର୍ତ୍ତମାନ ସକାଳୁ, ବର୍ତ୍ତମାନ ରାତି ପାଇଯାଇଛି। ଆଉ ଇଆଡ଼େ ଏଇଟା ମୋ ଛୁଆ। ଆଉ ଏପଟ ଦେଖିପାରୁଛନ୍ତି ପୁରା ଆମର କେନାଲ ପାଣି, ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆଉ ମୋ ଛୁଆମାନେ ଆଗ ଆଗରେ ପଳେଇଲେ, ଆଉ ଏଠି ଗୋଟେ ମୋର ଛୁଆ ପଛରେ ଅଛି। ଚଲା ହେଲେ ଅନିକ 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 ନିଏ ଠିଆ ହେଇଛି, ନିଏ ଠିଆ ହେଇଛି, ନି ନିଜେ ସନମ ଅନିକ ବିଟା କେମିତି। ଆଉ ବର୍ତ୍ତମାନ ଦେଖିପାରୁଛନ୍ତି, ଏଟା ହଉଛି ଆମ ଗାଁର ସିନ୍। ଏଇ ପାହାଡ ପାରେଇକି ସେପଟକୁ ଯାଇତେ ପଡିବ ଆଜି ଆମର। ବହୁତ ସୁନ୍ଦର ବି ଦେଖାଯାଉଛି। ଚାଲ ଶୀଘ୍ର ପାଣି ଆଣିତେ ଯିବା। ଏଟା ହଉଛି ବାଲ୍ଟି। ବର୍ତ୍ତମାନ ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ପାଣି ଆଣିବା ପାଇଁ ଆସିଛି। ଏଇଟା ହଉଛି ଆମର ଟ୍ୟୁବୱେଲ, ଆଉ ଏଇ ଟ୍ୟୁବୱେଲ ଆମେ ପାଣି ନେଇକି ଯିବା ବର୍ତ୍ତମାନ। ଆମେ ତ କାଲ ତ ରହନ ତ ବାରି ବାରି ସେରେ ଚାଲୁଛି। ଆଉ मेरे ତାର କମ୍ପ୍ୟୁଟର ତିଙ୍ଗବେ ନା ପୁତିଗା ନା କରନ୍ତୁ ନା হ্যাঁ ଶୁଣ iya nende kuchana sina ina nen ଭିତର ସାବରେ ଏଣ୍ଡ ଇୟା ହତନା iya alam sabbai bara bude nen current na. Minan kaji handa abu saban lo tana. ଆଉ ଆମର ଆଦିବାସୀ ପରମ୍ପରା, ସମସ୍ତେ ରାତି ପାଇଲା ମାନେ ସମସ୍ତେ କିଏ ବିଲକୁ ଯାଉଛି, କିଏ ସିଆଡ଼େ ଯାଉଛି, କିଏ ପାହାଡ଼, କିଏ ଜଙ୍ଗଲକୁ ଯାଉଛନ୍ତି। ଏହିପରି ଆମର ଚାଲିଚଳନ ବର୍ତ୍ତମାନ ଚାଲିଛି। ଆଉ ମୁଁ ତ ବର୍ତ୍ତମାନ ପାଣି ନେଇକି ଯାଉଛି। ଆପଣମାନେ ଠିକ ଦେଖିପାରୁଛନ୍ତି, ହେଲେ ମୋର ଅଭ୍ୟାସ ହେଇଯାଇଛି। ମୁଁ ଛୋଟବେଳୁ ଏଇଭଳି ବେଲା ବାସନ ମୁଁ ମାଜୁଥିଲି। ଆଉ ବର୍ତ୍ତମାନ ତ ମୁଁ ବାହା ହେଇଗଲି, ତଥାପି ଇମର୍ଜେନ୍ସି ବେଳେ ବେଳେ ମୁଁ କାମ କରେ ଏଇଭଳିଆ। ଏଇଗୁଡ଼ା ମୁଁ ଆଗରୁ ବହୁତ ମୁଁ କାମ କରିଛି, ବହୁତ ଟ୍ରେନିଂ ନେଇଛି, ଆଉ ମତେ କିଛି ଖରାପ ଲାଗେନି। ଆଉ ଏଇଟା ଆମର ଚୁଲା। ଆଉ ଆମର ତ ଗ୍ୟାସ୍ ନାହିଁ, ଆମର କାଠରେ ରୋଷେଇ ହୁଏ। ଆଉ ବର୍ତ୍ତମାନ ଏଇଟା ହଉଛି ପାଉଁଶ, ଦେଖିପାରୁଛନ୍ତି। ପାଉଁଶ ମୁଁ ବର୍ତ୍ତମାନ ପକେଇ ଦଉଛୁ। ଏଇଟା କେବଳ ଭିଡିଓ ବନେଇବା ପାଇଁ ମୁଁ କାମ କରୁନାହିଁ, ହେଲେ ଏଇଥିପାଇଁ ମୁଁ କାମ କରୁଛି ଯେ ମୋ ସ୍ତ୍ରୀ ପାହାଡ଼ କି ଜଙ୍ଗଲକୁ ଗଲା, ଜଙ୍ଗଲକୁ ଯାଇଛନ୍ତି 4-5 ଜଣ ମିଶିକି, ଆମର ଆଖପାଖ ଘର ଲୋକମାନଙ୍କ ସହିତ ଯାଇଛନ୍ତି। କାହିଁକି? ଛତୁ ଖୁଳେଇବା ପାଇଁ, ଛତୁ ଆଣିବା ପାଇଁ ଯାଇଛନ୍ତି। ଏଇଟା ଆମର ନୂଆ ଘର। ଆଉ ବର୍ତ୍ତମାନ ଏଠି ମାଚିସ୍ ନାହିଁ, ଆମର ପୁରୁଣା ଘରୁ ଆଣି ଆସିବା। ଇଏ ମାଚିସ୍ ନା ଅଛି ତୁଳସୀ ଦେଖେ ଆଉଲା। ଏଇଟା ହଉଛି ଆମର ଦେ ମାଚିସ୍ ବିଟା। ଏଇଟା ଆମର ପୁରୁଣା ଘର। ଆଉ ବର୍ତ୍ତମାନ ମାଚିସ୍ ହେତୁ ମୁଁ ନେଇନେଲି। ଆମର ଖରା ଦିନିଆ ଏଇ ବଢିଆ ପୁରା କାଠ ପୁରା ଚିରିକି ରଖାଯାଏ। ଆଉ ଆମର ତ ଗ୍ୟାସ୍ ନାହିଁ, କାଠରେ ଆମେ ବର୍ଷ ବର୍ଷ ଆମେ ଚଳି ଯାଉଛୁ। ଏଠି ମୁଁ ବର୍ତ୍ତମାନ ତରକାରୀ ରୋଷେଇ କରୁଛି। ଆଉ ଆପଣମାନେ ତ ରୋଷେଇ କରିବା ଜାଣିନାହାନ୍ତି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଳୁ ପକେଇଲି ଆଉ ଏମିତି ଚଟୁରେ ଘାଣ୍ଟିବା। ଦେଖନ୍ତୁ। ନା ନା ଭାଇ, ମୁଁ ଗାର୍ଦି ଷ୍ଟାର ନୁହେଁ, ଷ୍ଟାର ଗାର୍ଦି ନୁହେଁ। ଆପଣମାନେ ତରକାରୀ ରୋଷେଇ ଜାଣିନାହାନ୍ତି ବୋଲି ମୁଁ କହିବିନି, କାହିଁକି ନା ମତେ ଗାଳି ଦେବେ ଆପଣମାନେ ଆଉ ଖରାପ ଖରାପ କମେଣ୍ଟ କରିବେ। ଆଉ ଆପଣମାନେ ବି ଜାଣିଛନ୍ତି ରୋଷେଇ କରିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଉ ମୋ ଭାଇ ଘରେ। ଆଉ ବର୍ତ୍ତମାନ ଲୋଡ ବି ହେଇସାରିଲାଣି। ଏଇଟା ଆମର ମୁଢି ବୁରା, ଆଉ ଏଇଟା ଆମର ଶାଳ ପତ୍ର ଅଛି, ଆଉ ଇଆଡ଼େ ଆଗରେ ଚାଉଳ ଅଛି। ଆଉ ଏଇଟା ଆମର ଚାଉଳ ଅଛି, ମ୍ୟାକ୍ସିମମ୍ 20-30 କିଲୋ ହବ। ଆଉ ବର୍ତ୍ତମାନ ବାକି ରହିଲା ହାଣ୍ଡିଆ ଡେକ୍ଚି। ଆଉ ଇଆଡ଼େ ଦେଖିବା କେତେଟା ହାଣ୍ଡିଆ ଡେକ୍ଚି ଅଛି। ଆଉ ଦେଖିବା କରା ଟିକେ ଜାଟ ଚେନ୍ ପୁରା। ଏଇଟା ଦେଖିପାରୁଛନ୍ତି, ଆମର ହାଣ୍ଡିଆ ଡେକ୍ଚି ମାତ୍ର ଗୋଟେ। ଦେଖିଥାଅ, ଏଇଟା ଇଏ ବି କ'ଣ କୁହନ୍ତି ଓଡ଼ିଆରେ କହିପାରୁନି, ରସି ରସି ହେଇଯାଇଛି, ଦେଖିପାରୁଛନ୍ତି। ଏଇ ମୁଁ ତ ଛାଡ଼ି ଦେଇଛି ସେଥିପାଇଁ, ନହେଲେ ମୁଁ ଗୋଟେ ବେଲା କାନ୍ଥରେ ମୁଁ ଖାଇ ଦେଇଥାନ୍ତି। ଆଉ ବର୍ତ୍ତମାନ ଏମାନେ ହେଉଛି ମୋର ଅଜା, ଆଈ, ଭାଉଜ, ମୋର ଝିଆରୀ ସମସ୍ତେ ଅଛନ୍ତି ଗୋଟେ ଜାଗାରେ। ଏମାନଙ୍କ ସହିତ ବର୍ତ୍ତମାନ ଆମେ ଯିବା ବଡ଼ ପାହାଡ଼ ପାରେଇକି। ବର୍ତ୍ତମାନ ଆମେମାନେ ବହୁତ ବଡ଼ ପାହାଡ଼ ଆମେ ପାର ହେଇକି ଆସିଲୁ। ଟିକେ ଡର ବି ଲାଗୁଥିଲା, ଭୟ ବି ଲାଗୁଥିଲା। ତଥାପି ଆମେ ବର୍ତ୍ତମାନ ଭଗବାନ ଦୟାରୁ ଭଲରେ ଆମେ ପହଞ୍ଚି ଯାଇଛୁ, ଭଲରେ ଆମେ ପାର ହେଇଯାଇଛୁ। ଆଉ ଏମାନେ ସମସ୍ତେ ବସିଛନ୍ତି, ମୋର ଭଉଣୀ, ମା, ବାକି ଏଭଳି ଆଗ ସମସ୍ତେ। ଆଉ ଆପଣମାନେ ଦେଖିପାରୁଛନ୍ତି, ପୁରା ଏଇଟା ହଉଛି ପାହାଡ଼। ବର୍ତ୍ତମାନ ଆମେ ପାର ଆସିଲେଣି। ଆଉ ତାପରେ ଆମେ ଦେଖିବା ବର୍ତ୍ତମାନ ଏଇଟା ଫୁଲ, ଆଉ ଏଇ ବାଟ ଦେଇ ମାନେ ପାଣି ବି ଆସୁଥିବ। ବର୍ତ୍ତମାନ ଆମେ ଏଇ ନଦୀଟା ଆମେ ପାରେଇ ପାରିଲେନି, ଆଉ ସେପଟ ବି ବହୁତ ରାସ୍ତା ଖରାପ। ଆଉ ବର୍ତ୍ତମାନ ଆମେ ଏଇଠୁ ଚାଲିକି ଯିବା ବର୍ତ୍ତମାନ। ଆଉ ଆମର ଅଟୋ ଏଠି ଅଛି, ଆଉ ଜିନିଷ ପତ୍ର ଏଇଠି ଲୋଡ ହେଇଛି। ବର୍ତ୍ତମାନ ଏଠୁ ବୋହିକି ନେଇକି ଯିବା। ଆଉ ଇଆଡ଼େ ପିଚୁ ରାସ୍ତା ନାହିଁ, ଆଉ ଇଆଡ଼େ ଗାଡ଼ି ମଟର ବି ଆସୁନି, ଖାଲି ଚାଲିବଲା ପାଣି ଅଛି, ମାନେ ନଦୀ ପାଣି। ଇଏ ଆମର ଭାଇ, ଏପଟକାର ଭାଇ। ଆଉ ପାଣି ବି ଦେଖିପାରୁଛନ୍ତି, ବହୁତ ବଢ଼ିଆ ନଦୀ ଦେଖାଯାଉଛି। ଆଉ ଏତେ ସୁନ୍ଦର ଜାଗାରୁ ଆଉ ଯିବାକୁ ଇଚ୍ଛା ହଉନି। ଦିଶୁମ ଲାଗି ତ ବହୁତ ଗନଙ୍ଗ ଦିଶୁମ ନିଆ ଦୋ। ଚିନା ଚି ବାଜାର ପା ନିକାନ ଦା କାନମ, ନିକାନ ପାତା କାନମ, ନିକାନ ହୋୟୋ କାନମ। ଅଣ୍ଡ ନିକାନ ହୁରାव କାନମ, ନିକାନ ଜାଗାव କାନମ।
ନିକାନ ହୁରାव କାନମ।
ଖାଲି ପା ପେ ଗାଁ ଗୁ ଗାଡ଼ି ମଟର गे।
ନେକା ସୁନସାନ କେ ଶାନ୍ତି ଦୋ ସାବେନ କୋ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାନେ ପୁରା ପାହାଡ଼ ଅଞ୍ଚଳ। ଏଇଟା ହେଉଛି ଆମର ଡଙ୍ଗାଡିଆ, ଆଉ ଆମର ବ୍ଲକ ହେଉଛି ଠାକୁରମୁଣ୍ଡା। ଏଇ ଛୁଆମାନେ ହେଉଛି ଆଦିବାସୀ। ତାଙ୍କ ନାଁ ଗୋଟେ ଜଣକୁ ଜଣକୁ ପଚାରିବା। Ama nutum do china mai hon? Ama nutum kaji, hoina sab kete kaji. Hoina sab kete kaji. Ama nutum
Chocolate engan. Alo iya.
Ha? Chandu. Ama bapa do, bapa nutum do? Bano, nende kaji, nende kaji. Bano amne? Acha, thik geya. Am do? Ama bapa nutum china?
Sadu.
Ha?
Sadu.
Sadu? Endo ama ma nutum do?
Kipi.
Kipi. Ama nutum do?
Endo
Am do? Ama nutum china?
Badui.
Badui. Ama bapa nutum do? Kaji masi.
Buddha Jangko.
Am do, ama nutum do?
Jaipal.
Jaipal da, to dapun tabalum?
Ka.
Endo do? Chike tem dapang kan?
Kadai.
Bara tana chim ka ge?
Bara tana.
Bara tana? Oho, acha, ek dui ko madan chika 10 jong.
Eto kare.
Mate rakam ek te 10 jong dakar marte. Mar rakam. Mar. Mar. Dakar mar ka ko. Mar, mar, ranja. Kame to ring kiram? अच्छा, ठीक है, mar. Mar. Aja, aja. Ama nutum china mai?
Hiramani Jangko.
Ama bapa nutum do?
Buddha Jangko.
Ama ma nutum do?
Jema Jangko.
Tum parao tanam?
Iya.
Endo dui ko poni ke meto tara?
Iya.
Marte raka.
Dui ke dui, dui dui char, dui tiri chho, dui chuma ke dui char 10, dui.
ଆଜି ଏଇ ଛୁଆମାନଙ୍କ ସହିତ ମିଶିଥିବାରୁ ବହୁତ ବହୁତ ମତେ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କ ପାଇଁ ଗୋଟେ ମୁଁ ବିସ୍କୁଟ ଆଣି ଦେଇଛି, ଆଉ ସେଇଟା ବର୍ତ୍ତମାନ ଦେଇଦେବା। ଆଉ ଛୁଆମାନେ ବହୁତ ଆଶାରେ ଅଛନ୍ତି। Ne hon nam chacha ke se en hon ko ba pari yate ha. Mar jome pe, jome pe na. Jome. Bugite jome pe tabu se se tan ge he. Thai thai jome pe. Nijano tape, nijati, nijati. ବର୍ତ୍ତମାନ ରାତି ହେଇଗଲା। ବର୍ତ୍ତମାନ ଆମେ ଆଉ ଦିନ ବେଳା ଘରକୁ ଫେରିବା କଥା। ଆଉ ବର୍ତ୍ତମାନ ସମସ୍ତେ ଆଉ ରାତି ହେଇଗଲା। ଆଉ ରାତିରେ ବର୍ତ୍ତମାନ ସବୁ ବ୍ୟବହାର ସବୁ ସରିଗଲା, ଆଉ ସମସ୍ତେ ଖାଇଲେ ପିଇଲେ। ବର୍ତ୍ତମାନ ପୁରା ଅନ୍ଧାର, କିଛି ଦେଖାଯାଉ ନାହିଁ। ଇଆଡ଼େ ବି ବର୍ତ୍ତମାନ ଆମକୁ ବିଦାୟ ଦଉଛନ୍ତି। ଆଉ ବର୍ତ୍ତମାନ ଘରକୁ ପଳେଇବା। ବହୁତ ଅନ୍ଧାରିଆ, କିଛି ଦେଖାଯାଉ ନାହିଁ। ଇଆଡ଼େ ଜହ୍ନ ଦେଖାଯାଉଛି, ଆଉ ଜହ୍ନ ଛଡ଼ା କିଛି ଦେଖାଯାଉ ନାହିଁ। ଆଉ ବର୍ତ୍ତମାନ ଆମେ ପୁରା ରାସ୍ତାରେ ଚାଲିଛୁ, ଆପଣମାନେ ପୁରା ଦେଖି ପାରୁଛନ୍ତି। ବର୍ତ୍ତମାନ ବହୁତ ଅନ୍ଧାର ହେଇଗଲା। ଭାଇ, ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ, ଆଉ ଏଇ ଜାଗାରେ ଭୂତମାନେ ବେଶୀ ବାହାରନ୍ତି, ଆଉ ବିଲେଇ ରୂପରେ, ଆଉ ଏଇ କ'ଣ ଧଳା ଧଳା ତାଙ୍କର ଡ୍ରେସ୍।
ସେଇ ରୂପରେ ବାହାରନ୍ତି ବୋଲି ଏହି ସ୍ଥାନର ଲୋକମାନେ କୁହନ୍ତି। ଆଉ ରାତି ଅଧରେ ଚିତ୍କାର ବି ଶୁଭାଯାଏ। ଆଉ ସେଥିପାଇଁ ଆମେ ବର୍ତ୍ତମାନ ଏମିତିଆ ଜାଗାରେ ଚାଲିଛୁ ଯେ ଆମମାନଙ୍କୁ ବି ବର୍ତ୍ତମାନ ଡର ଲାଗୁଛି। ଆଉ ସେଥିପାଇଁ ଆମେ ସତର୍କ ସହିତ ଯାଉଛୁ। ଆଉ ଏଇ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ ନିହାତି ଭାବରେ କରିଦେବେ। ଆଉ ଭାଇକୁ ସପୋର୍ଟ କରନ୍ତୁ। ଆଉ ଆପଣମାନେ ସପୋର୍ଟ କଲେ ଆହୁରି ଭଲ ଭଲ ଭିଡ଼ିଓ ଆଣିକି ଆସିବି। ଆଉ ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ। କରନ୍ତୁ ଆମେ ହଁ ଶୁଣ iya nende kuchana sina ina nen bitar sabar enda iya kana.